ବୋଉ ପାଖ ବେଶୀ, ବାପାଙ୍କ ପାଖରେ ରାଗ ଯାଏ ରୁଷି। ଝିଅ ଚୁଲବୁଲି କାହିଁ ପାଇଁ ବୋହୂ ହେଲି? ଗେଲ ବାସରିଆ କୁରୁକୁ ଛାଟିଆ ବାପ ଘରେ ଦିନେ ଥିଲି। ଗେଲ ବାସରିଆ କୁରୁକୁ ଛାଟିଆ ବାପ ଘରେ ଦିନେ ଥିଲି। ଅଛତ କରାଇ ବୋଉ ପାଖେ ବେଶୀ, ବାପାଙ୍କ ପାଖରେ ରାଗ ଯାଏ ରୁଷି। ଝିଅ ଥିଲି ଚୁଲବୁଲି କାହିଁ ପାଇଁ ବୋହୂ ହେଲି?
ହ୍ୟାଲୋ,
ଆଞ୍ଜୁଳେ ଚାଉଳ ହାତରେ ଧରି ନିଜ ଘରୁ ହେଲି ପରକୁ ତୁରି।
ହ୍ୟାଲୋ, ଶୁଣନ୍ତୁ, ଜଣେ ଅଚିହ୍ନା ଲୋକ ଡାକୁଛି, ତମେ ଫେରିକି ଆସିଛ ଯେ ଦେଖା ସାକ୍ଷାତ ହେଲ କିନ୍ତୁ ଚିହ୍ନିନ। ଏ ମତେ କଣ ଡାକୁଥିଲ କି? ମୁଁ ସିଆଡ଼େ ଯାଉଥିଲି, ମତେ ଡାକିଲ ଭାବିକି ମୁଁ ପଳେଇ ଆଇଛି। ପଚାର ତମକୁ କିଏ ଡାକୁଥିଲା ଯେ? ସତରେ କଣ ତମକୁ ଡାକୁଥିଲେ କଣ ପଚାରିଲ?
ଝିଅ,
ହ୍ୟାଲୋ ନାନୀ।
ମଉସା କହୁଛନ୍ତି ସେ ପାଖରେ ନାଥ ଜଣେ ଆମକୁ ଡାକୁଛନ୍ତି।
ହ୍ୟାଲୋ ନାନୀ।
ସ୍ୱାମୀ ବିନା ପୁରା ହେଇଯାଉଛି। ଆଲେ ଝିଅ, ଏ ମଉସା କହୁଛନ୍ତି ସେ ପାଖରେ ନାଥ ଜଣେ ଅଛନ୍ତି ଲୋ।
ହ୍ୟାଲୋ ନାନୀ।
ଆମେ ଜାଣିବା କେମିତି ଲୋ ଝିଅ?
କିଛି ପଚାରି ବୁଝିଗଲା ଆମ ନାଥ କି ଆଉ କା ନାଥ?
ତୁ ସତ କହୁଛୁ ନା ଝିଅ?
ହ୍ୟାଲୋ ନାନୀ।
ଦେଖି ଚାହିଁଲେ ପଚାରି ବୁଝିବା।
ନାଇଁ ନାଇଁ, ପ୍ରଶ୍ନ ନୁହଁ, ମୋ କଥାକୁ ଟିକେ ଧ୍ୟାନ ଦିଅ। ସିଏ କହିବ କଣ ପାଇଁ ଡାକୁଛି। ପଚାର ସେ କଣ ପାଇଁ ତମକୁ ଡାକୁଥିଲା ବୋଲି ସିଏ କହୁ।
କିଏ କି ପାଇଁ ଡାକୁଛ ମୋର ନାମ ଧରି? କିଏ କି ପାଇଁ ଡାକୁଛ ମୋର ନାମ ଧରି?
ଝିଅ, ନାଥ ପୁଅ କହୁଛି ମୋ ସ୍ତ୍ରୀ ହଉଛି ସୁଶୀଳା, ତମ ପରି ଦେଖାଯାଏ।
ହଁ ମଉସା।
ପଛଆଡେ ଯାଉଛ ଭାବିଲି ସେ କହୁଛି ମୋର ଭାବିକି ମୁଁ ଡାକିଦେଲି ଏଇମାନେ ହେଇଥିବେ ବୋଲି, ସିଏ ଡାକିଦେଲା। ସତରେ ତ ନା ସୁଶୀଳା କି?
ନାହିଁ ଗୋ ମଉସା, ମୋ ନା ସୁଶୀଳା ହେଲେ ବି ସୁଦ୍ଧା ପରର ପୁରୁଷ ଯଦି ଡାକିଦେବ ସୁଶୀଳା ବୋଲି କଣ ତା ଡାକରେ ଯିବି ଭାରି।
ହଁ, ନାଇଁ ଦେଖ, ଦୁଇ ଜଣ ବ୍ୟକ୍ତି ଥିବେ ଏକା ନାଁରେ, ତାଙ୍କୁ ଡାକୁଥିଲେ ଆଉ ଜଣେ ବି ଅନେଇ ଦବ, ମତେ ଡାକୁଛି କି?
ଆଜ୍ଞା।
ନିହାତି ଅନେଇ ଦେବେ।
ଆଜ୍ଞା।
ତମେ ବୋଲି ମୁଁ କହୁନି, ସେଇ ଅନେଇ ଦେଇକି ତମେ ଭାବିଲ ଯେ ମୁଁ ମତେ ଡାକୁଛି କାଳେ ବୋଲି ଚାଲି ଆସିଲ।
ଆଜ୍ଞା। ଆଜ୍ଞା।
ତମକୁ ହଁ
କିନ୍ତୁ ମୁଇଁ କହିବି ମୁଁ କାମ କଳା ସୁଶୀଳା ନୁହେଁ।
ତମେ ନୁହଁ ନାଇଁ କି? ହଉ, ନୁହଁ ପ୍ରଜା ଆଡେ ଗଲେ ସମୟ ବତିଯିବ ନାଇଁ ହେଲା, ନୁହଁ ପ୍ରଜା ଆଡେ ଗଲେ ସମୟ ବିତିଯିବ। ମାନ ଟିକେ କରିବ। କଣ ମାନ? ତିନି ପ୍ରକାର, ଲଘୁ ମଧ୍ୟମା ଗୁରୁ। ଲଘୁ ମଧ୍ୟମା ଗୁରୁ। ଲଘୁ ମାନଟା ଟିକେ କର। ତମେ ଲଘୁ ମାନ କରିବ, ଲଘୁ ମାନକୁ କେମିତି ଭଞ୍ଜନ କରାଯାଏ ତମେ କରିବ। ଚଲ
ଆଲେ ଝିଅ,
ହଁ ନାନୀ।
କିଲୋ ଯିଏ ଯଦି କହିବ ଆମ ସ୍ୱାମୀ ବୋଲି ଆମେ କଣ ମାନିଯିବା?
ନାହିଲେ ନାନୀ।
ଏ ଝିଅ, ଏ ଯୋଗୀ ପୁଅ ଆମ କଥାକୁ ମାନ କରୁଛନ୍ତି।
ହଲୋ। ହଁ ନାନୀ।
ଦେଖି ଡାକିବା, ଆମ ନାଥ କାଳେ ହେଇଥିବେ।
ହଁ। ଚାଲିଲେ ନାନୀ।
ଆସ ମୋର ପ୍ରାଣ ସ୍ୱାଇଁ, ଡାକୁଅଛି ପାଶେ ମୋରେ। ଶୟନ ସପନେ ନୀତି ଜାଗରଣେ, ଶୟନେ ସପନେ ନୀତି ଜାଗରଣେ, ଭାବୁଅଛି ପ୍ରାଣ ସ୍ୱାଇଁ। ଆସ ପ୍ରାଣ ଧନ ଆଇ, ଡାକୁଅଛି ପାଶେ ମୋହେ। ଶୟନ ସପନେ ନୀତି ଜାଗରଣେ, ଶୟନ ସପନେ ନୀତି ଜାଗରଣେ, ଭାବୁଅଛି କଥା ମୋହେ। ଆସ ପ୍ରାଣ ଧନ ଆଇ, ଡାକୁଅଛି ପାଶେ ମୋହେ।
ଶୁଣ, ଏଟା ମୁଁ ଏଇଗୁଡାକରେ ବୋନସ ମାର୍କ ଦେବି, ହେଇଆ ଭାବିକି ସବୁ ନାଚ କର।
ଆଜ୍ଞା। ଆଜ୍ଞା।
ହଁ, ମୋ ମନକୁ ପାଇଲା ମାନେ ଯାହା ହେଲେ ବି ମୁଁ ଗୋଟେ ଦେଇପାରେ।
ଧନରେ ଏ ଯୋଉ ସାରେ କହିଦେଲେ ଯେ
ହଁ, ଆଉ ମୁଁ ଖାଲି କହୁଛି ବୋଲି ଭାବିକି ଗାଇଦେଲେ ହେବନି, ଗୁରୁତର ନେଇକି ଗାଇବ, ମୋ କଥାଟାକୁ ବି ଗୁରୁତର ଦବ।
ଆଜ୍ଞା।
ହଁ ଚଲ।
ଧନରେ ସିଏ ମାନ କରିବା କଥା, ମୁଁ ମାନ ଭଞ୍ଜନ କରିବା କଥା, କିନ୍ତୁ ସାରଙ୍କ ଉପସ୍ଥିତ ପଦବାଚ୍ୟ ନେଇକି ନାଇଁ।
ହଉ ହେଲା, ଶୁଣ, ସେ ଗୋଟେ ମାନ ଭାବ ମାନ କଲେ ସେ ମାନଟାକୁ ଭଞ୍ଜନ କେମିତି କରାଯାଏ ତମେ କର।
ଆଜ୍ଞା। ମୁଁ ଭଞ୍ଜନ କରିବି। ହଉ ଧନରେ କବି ପରିଶ୍ରମ ନେଇକିରି ଭଞ୍ଜନ କରିବା, ସାରଙ୍କ ଶବ୍ଦ ଆସୁଥିବ, କବି ମାନଙ୍କର ପରିଚୟ ହଉଥିବ ନାଇଁ। କହିଲା ମନୁମାନ ଚଳ କରିବ କିଏ ମନୁମାନ ହଂସ ବର୍ଣ୍ଣନା କରି, ହଂସ ବର୍ଣ୍ଣନା କରି ମନୁମାନ ତେଜରେ ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି, ଅନୁଗ୍ରହ କରି।
ଗଲା। ମାନ ପରେ ଯୋଗିଆଣୀ ଟିକେ ରାଗ କରିବ। ଦେଖି କୋଉ ରାଗଟା କରୁଛ ଯେ ସେ କେମିତି ରାଗଟାକୁ ଶାନ୍ତି କରୁଛନ୍ତି। ରାଗ ପଦଟେ ହଉ। ହଁ ଚାଲ।
ଆଲୋ ଝିଅ, ଯୋଗିଆଣୀ ରାଗ କରିବ କେମିତି ଜାଣିଛ?
ହ୍ୟାଲୋ ନାନୀ। ହ୍ୟାଲୋ। କେମିତି ଲୋ?
ତୁମ ସାଥିରେ ମୁଁ ଯିବି ନାହିଁ, କାହିଁକି ନା 6 ମାସ ହେଲା ବୁଲି ବୁଲି ଯୋଉ ଧନ ସମ୍ପତ୍ତି ଆଣିଥିଲ ହେ କେଉଟୁଣି ପାଖରେ ପୁରେଇଥିଲ। ଆଲୋ ଝିଅ, ମାନ କରିବା କେମିତି ଜାଣିଛୁ?
ହ୍ୟାଲୋ ନାନୀ। କେମିତି ଲୋ?
ନ ଯିବି ତୁମରି ପାଶର ହେ ଆହେ ନାଗର ବର, ଯାହା ସମ୍ପତ୍ତିକୁ ଆଣିଲ ଦେଲ କେଉଟୁଣି ଘର। ତେଣୁକରି ମୋର ମନଟି ନ ହୁଏ ଯିବା ପାଇଁ, ନ ହୁଏ ଯିବା ପାଇଁ। ଧନ ଯେବେ ସବୁ ଆଣିବ ହେ ପାଶେ ଯିବି ମୁଁ ଧାଇଁ।
ହ୍ୟାଲୋ, ଏଇ ପଦଟା ଯଦି ପ୍ରଥମ ଥର ଗାଇଥିଲେ ମୁଁ ଆଉ ଟିକେ ଖୁସି ହେଇଥାନ୍ତି, ସେଇଆଡେ ଖାପ ଖାଇଥାନ୍ତା।
ଆଜ୍ଞା।
ହଉ, ରାଗ କରୁଛନ୍ତି, ରାଗ ହେଇଛି
ଆଜ୍ଞା, ଲକ୍ଷ୍ୟ ଦେବେ ମୋର ପଣ୍ଡିତ ସମାଜ ବିଦ୍ୱାନ ବର୍ଗେ, ଏ ଯୋଉ ଆମର ଛଅ ରାଗ ହଉଛି ପୁଲ୍ଲିଙ୍ଗ ବାଚକ, 36 ଆକିନି ହଉଛି ସ୍ତ୍ରୀଲିଙ୍ଗ ବାଚକ।
ନାଇଁ, ସେଇ ରାଗ ନାହିଁ। ରାଗ ମାନେ ଜଣେ ଲୋକଟା ରାଗିଛି, ତାଙ୍କୁ କେମିତି ଶାନ୍ତ କରିବା।
ରାଗ ରାଗଟା ଗୋଟେ ଛଅଟା ରାଗ ଏକ କଥା ପୁରାଣ କିମ୍ବଦନ୍ତୀ ମାନଙ୍କରେ ନାହିଁ।
ହଁ
ଆଜ୍ଞା କହୁଛି ଶୁଣନ୍ତୁ, ପୁରାଣ କିମ୍ବଦନ୍ତୀ ଛଅଟା ରାଗ, କିନ୍ତୁ ଯୋଉ ଇଏ ଯୋଉ ରାଗଟା କହୁଛନ୍ତି ଏଟା ବୀର ରସ, ଏ ରାଗଟା ବୀର ରସ ବାହାରିବ ନା ଏ ଘଣ୍ଟେ ହେଇଗଲା କେତେ ହେଇଗଲା
ହଁ ହଁ, ଚାଲ। ହଁ ହଉ ଦେଖି।
ଚାହା ଚାହା ମୋର ମୁଖ ରାଗ କରିଛି ନା ବୁଝେଇବା ଟିକେ ହୁଳି ହୁଳି ପାଟିକି ଆଉ ଇଲେ ହରି ହରି ପାଟିକି ଆଉ ଚାହା ଚାହା ମୋର ମୁଖ ମୋ ବଳା ନାରୀ ଚାହା ଚାହା ମୋର ମୁଖ ନଯିବୁ ନଯିବୁ କେବେ, ନଯିବୁ ନଯିବୁ କେବେ, ମତେ ପର କରିଲ ଚାହା ତୁ ଚାହା ତୁ ମୁଖ। ଧନରେ ଆଉ ଗୋଟେ କଥା ଯୋଗିଆଣୀ କହିଲେ, ଯୌତୁକ ଧନ ଆଣିଲୁ ଆଜ୍ଞା ହେ କେଉଁଠି ପାଖରେ ରଖିଲୁ କିଲୋ ମୁଇଁ ତ ହେ ଟିକା ଗୋବିନ୍ଦ ଚନ୍ଦ୍ର ଯୋଗୀ ନୁହେଁ ଆସେ ସତ୍ୟାନନ୍ଦ ଯୋଗୀ ଗୃହେ ଗୃହେ ଭିକ୍ଷା ମାଗି। ଖାଲି କୋଟେସନ ଦେଇଦେବା ଆଜ୍ଞା। ମୁଇଁ ହଉଛି ସତ୍ୟାନନ୍ଦ ଯୋଗୀ। କହିଲେ 6 ମାସ ହେଲା ଯାଇଥିଲ? ମୁଁ 6 ମାସ ହେଲା ଯାଇନି। କେତେ ଦିନ ହେଲା ଯାଇନି କହିଲୁ? 3 ଦିନ ହେଲାଣି ଘରୁ ମୁଁ ଘରୁ ମୁଁ 3 ଦିନ ହେଲାଣି ଘରୁ ମୁଁ ଘରୁ ମୁଁ ନୁହେଁ ମୁଁ ଗୋବିନ୍ଦ ଚନ୍ଦ୍ର, ନୁହେଁ ମୁଁ ଗୋବିନ୍ଦ ଚନ୍ଦ୍ର, ସତ୍ୟାନନ୍ଦ ମୁହିଁ ଯୋଗୀ ବାବା।
ହ୍ୟାଲୋ, କିଛି ଜିନିଷ ନ ଆଣିଦେବାରୁ ମାନ କଲା, ମାନ କଲା, ଆଣିଦେଲନି ବୋଲି
ଆଜ୍ଞା ଆଜ୍ଞା, ସେ ତ ତାକୁ ରହିପାରିବେ କହିପାରୁନାହାନ୍ତି ଆଉ ମୁହିଁ
ଟିକେ। ତାପରେ ମାନ କରୁ କରୁ ରାଗ ବଢିଗଲା।
ହଁ, ରାଗ ବଢି, ଅଧିକ ରାଗ ହେଲେ ଏଠୁ ଲୋକଟା ଗୋଟେ କଳି ହୁଅନ୍ତି,
ଏ ଝିଅ
ହ୍ୟାଲୋ ନାନୀ।
କଳି ହୁଅ।
ଅତେ ଲେମ୍ବୁ ଚିପିଡ଼ିଲା ପିତା କଲା।
ହ୍ୟାଲୋ।
ଏ ସତ୍ୟାନନ୍ଦର ଯୋଗୀ କଲା 3 ଦିନ ପାଇଁ ଭିକ୍ଷା ମାଗି ଯାଇଥିଲା, 3 ଦିନ ପାଇଁ ଯୋଗୀ ହେଇଛି।
ହ୍ୟାଲୋ।
ଖାଲି ବାଉଳେ ଚାଉଳ ହେନା ପଳେଇ ଯିବ ବୋଧେ।
ହ୍ୟାଲୋ ନାନୀ।
ଆଲେ ଝିଅ
ହ୍ୟାଲୋ।
କିଲୋ, ମୋ ସ୍ୱାମୀ 6 ଦିନକୁ କଣ୍ଟ କରି 6 ମାସ ଲାଗଲା ଜମାଇଥିଲୁ। ଆମର ପ୍ରସଙ୍ଗଟା ଏଇଠି ସେ କହିଲା 3 ଦିନ ଯୋଗୀ ଜାଣେ ଆମେ ଇଏ ନୁହଁ ଆମର ମତେ
ହଉ, ନାହିଁ କଥାଟା ଛାଡି ଦିଅନ୍ତୁ।
ଛାଡ଼ିଦେବି ନା ଫଟୋ ଫଟୋ ବଜାବ। କେରେଟା ଧାର ଧରାଟା ମୋ ପାଦ ପରି ତୋର ମୁହଁଟା। କେରେଟା ଧାର ଧରାଟା ମୋ ପାଦ ପରି ତୋର ମୁହଁଟା। ନାକ ଚଳା କରି ସାୟା ରେ, ନାକ ଚଳା କରି ସାୟା। ମୋ ମୁହଁକୁ ଦେଖିଲେ ବିରି ବିରି ଅନାଏ ବାଞ୍ଝ ଖୁଣ୍ଟିଆ, ମୋ ବାଳକୁ ଦେଖିଲେ ବାୟା। ଆଉ ଏଟା ନୁହେଁ ଯୋଗୀ ମୋର ମଉସା, ଆଉ ଏଟା ନୁହେଁ ଯୋଗୀ ମୋର। ଏଟା ନୁହେଁ ଯୋଗୀ ମୋର ମଉସା ଗୋ, ଏଟା ନୁହେଁ ଯୋଗୀ ମୋର। ଭେଟା କୁକୁରିଆ ବୁଢା କୁକୁର ମଉସା ମାଉସୀ ନାନୀ ଭଉଣୀ ଲୋ। ଏଟା ଗୋଡ଼ ଘଷା ମୋ ଚାକର ମଉସା ଗୋ।
ଆରେ ପୁଅ, ଯୋଗିଆଣୀରେ ଯୋଉ ପଦ ଗୁଡାକ ଉପବାଚ୍ୟ ଉପବାଚ୍ୟ ଲାଗିଲେ ଭଲ ଲାଗିବ ନାଇଁ। ମୁଇଁ ଦି ଜଣ ଜ୍ଞାନୀ ଲୋକ ବଇଥିଲେ ବୋଲି କହିଥିଲି ଯେ 3 ଦିନ ହେଲା ମୁଁ ଆଲିଲି। ତମେ ଜାଣିଛ ଇଏ ପ୍ରଥମ ଜଣା ନାହିଁ, ଆଉ ଖାଲି ଖାଲି ଗୋଟିଏ ଜାଣିଛି। 6 ମାସ ହେଲା ଲାଗିଲା। ଏ ନୂଆ ଗାଉନ କିଆ, ନୂଆ କିଛି କର, ଦର୍ଶକ କହିବେ ଯେ ନୂଆ ନୂଆ କଣ କହୁଛି। ନାଇଁ।
ହଉ, ଗାଅ ଗାଅ, କଳି କଳି।
ହଉ,
ଜ୍ଞାନୀ ମୁଁ ଜାଣିଛି।
ହଁ,
ହଁ, ଗାଅ ଗାଅ ଗାଅ।
କିଲୋ ଘଡଘଡି ମେଘ ବର୍ଷା କାଳେ
ଛାଇ ଛାଇ ଛାଇ।
ଯୋଗିଆଣୀ ତମେ ବୁଲୁଛ ବନେ, କେଶ ମୁକୁଳା କରି ସୁନ୍ଦରୀ, ଦୁଇ ଜଣ ବୁଲୁଛ ଚାରି ନାରୀ। ନଈ ନଈ ଦିନ ଗଲା ବାନ୍ଧବୀ, ନଈ ନଈ ଦିନ ଗଲା କିଲୋ, ନଈ ନଈ ତୋତେ ଯାହା ଦେଇଥିଲେ। ହଁ ନା, ତୋର ହଂସ ବନେଇଦେଲା।